ବାପାଙ୍କର ଆଖି ଦେଖାଯାଉନି। ଝାଡ଼ୁ ମାରେ, ପାଣି ଆଣେ, ରୋଷେଇ କରେ ଆଉ ଗାଧେ ଆଉ ମୋର୍ ବାପାକେ ଗୁଧେ ଆଉ ମୋର୍ ବାପାକେ ଖାଇକେ ଦିଏ ଆଉ ସ୍କୁଲ ପଢ଼ାଏ। ସରକାର ଆମକୁ ସାହାଯ୍ୟ କରନ୍ତୁ। ସରକାର ସାହାଯ୍ୟ କଲେ ଭଲ ପାଠ ପଢ଼ିପାରିବେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବାପାଙ୍କ ପରିଣତ ବୟସରେ ତାଙ୍କର କୁନି ଝିଅ ହିଁ ସାଜିଛି ତାଙ୍କର ସାହା ଭରସା। ଯାହାକି ଯେଉଁ ବୟସରେ ପିଲାମାନେ ଖେଳକୁଦ କରି ବାପା ମାଙ୍କ ପାଖରେ ଅଝଟ ଅଳି କରିବା କଥା, ସେହି ବୟସରେ କିନ୍ତୁ ନିଜ କାନ୍ଧରେ ଏହି କୁନି ଝିଅଟି ସଂସାରର ବୋଝ ମୁଣ୍ଡାଇ ଚାଲିଛି। ତେଣୁ ଛୋଟ ଭାଇ ଏବଂ ଅନ୍ଧ ବାପାର ସାହାରା ସାଜିଛି ଏହି 10 ବର୍ଷର କୁନି ଝିଅ ନାନ୍ଦି। ତେବେ ଲୁହର ଝିପିଝିପି ବରଷାରେ ଓଦା ହୋଇଯାଉଛି ଭାତ ଥାଳି, କିନ୍ତୁ ଭୋକର ଜ୍ୱାଳା ହେଉ ଅବା କଅଁଳ ହାତର ସ୍ପର୍ଶରେ ଦୁଇ ମୁଠା ଖାଇବାକୁ ବାଧ୍ୟ ହେଉଥିବା ଏହି ମଣିଷ ଜଣକର କାହାଣୀ ଶୁଣିଲେ ଆପଣଙ୍କ ଆଖିର ଲୁହ ବି ବୋଲ ମାନିବନି। ଏହାଙ୍କ ନାମ ହେଉଛି ଦଶରଥ ମୁଣ୍ଡା, ବୟସ 50 ଏବଂ ଘର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ କନ୍ତରକୁଇଡ଼ା ଗ୍ରାମରେ। ଯାହାକି ଦିନ ଥିଲା ଏହି ଦଶରଥ ଲୌହ ଖଣିର ବିଶାଳ ବିଶାଳ ପଥରକୁ ନିଜ ହାତୁଡ଼ିର ପ୍ରହାରରେ ଦୁଇ ଫାଳ କରୁଥିଲେ। କିନ୍ତୁ ଆଜି ସେଇ ଦଶରଥ ନିଜ ଘରର ଫଟା ଆଜବେଷ୍ଟରକୁ ଯୋଡ଼ିବା ପାଇଁ ମଧ୍ୟ ତାଙ୍କ ଦେହରେ ବଳ ନାହିଁ କି ଅଣ୍ଟାରେ ଆଉ ଜୁ ନାହିଁ। ସେପଟେ 15 ବର୍ଷ ତଳେ ଏକ ଦୁର୍ଘଟଣାରେ ଦଶରଥ ନିଜର ଆଖି ଦୁଇଟିକୁ ସମ୍ପୂର୍ଣ୍ଣ ହରାଇଥିବା ବେଳେ ଏବେ ତାଙ୍କର ଷଷ୍ଠ ଶ୍ରେଣୀରେ ପଢୁଥିବା ଝିଅ ନନ୍ଦୀ ତାଙ୍କର ଆଖି ସାଜି ରାସ୍ତା କଡ଼େଇ ନେଉଛି। ତେବେ ଦୁର୍ଘଟଣା ପରେ ଦଶରଥଙ୍କ ଆଖିକୁ ଆଉ ନ ଦିଶିବାରୁ ସେହି ଚିନ୍ତାରେ ତାଙ୍କ ସ୍ତ୍ରୀ ସ୍ୱାମୀ ଏବଂ ଦୁଇ କୁନି ଛୁଆକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ଦୁଇ କଅଁଳ ଜୀବନ ବଞ୍ଚାଇବାକୁ ଯାଇ ଦୁନିଆ ଦେଖିପାରୁନଥିବା ଦଶରଥ ଗାଁ ଗାଁ ବୁଲି ଭିକ୍ଷା କରି ସେଥିରୁ ଯାହା ମିଳୁଥିଲା ତାକୁ ନେଇ ଦୁଃଖେ କଷ୍ଟେ ଚଳି ଯାଉଥିଲା ଅଭାବୀ ସଂସାର। ତେବେ କୁନି ଝିଅଟି ବାପାଙ୍କର ଏପରି ଅବସ୍ଥା ଦେଖି ଘରର ରୋଷେଇଠାରୁ ଆରମ୍ଭ କରି ବାସନ ମାଜିବା ଏବଂ ଦୃଷ୍ଟିହୀନ ବାପାଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରି ଏହି କୁନି ଝିଅଟି ନିଜେ ମଧ୍ୟ ପାଠ ପଢ଼ନ୍ତି।
ଗୋଟେ ଛୁଆ, ସେ ଛୋଟ ଛୁଆ, ତାକୁ ଘେସରେଇଥାଏ, ତାକୁ କାକେଇଥାଏ, ଛତା ଗୋଟେ ଧରିଥାଏ, ଟିଫିନରେ ଭାତ ନେଇଥାଏ। ଛୁଏ ଦୁଇ ଜଣ ଖାଆନ୍ତି, ଡାକାନ ମାରିକିରି ଉଠିଲେ ଦୁଇ ଭାଇ ଭଉଣୀଙ୍କୁ ଭାଗ କରିଦିଏ, ଖାଆନ୍ତି। ଆଉ ସେଇଟା ଖେଳେ, ଇଏ ଶୋଇପଡ଼େ, ତାକୁ ଛତାଟେ ମୁଣ୍ଡେଇ ଦେଇ ତାକୁ ଶୁଆଇ ଦିଏ। ଇଏଟା ତ ଛିଡ଼ିଗଲା, ଛିଡ଼ି ଏଇ ଦଉଡ଼ି ତ ବନ୍ଧା ହେଇଛି ଉପରେ, ଲଟିଟା ଆସିକି ଆଖିରେ ପିଟି ହେଲା, ବାଡ଼େଇ ହେଲା ସବୁ। ସେ କଣ୍ଟା ମାଡ଼ି ଯାକ ରେମ୍ପଡ଼େଇ ହେଇଗଲା। ତାପରେ କଚା ଢୁକିଗଲା କି କଞ୍ଚା ଢୁକିଗଲା। ତାପରେ ପାଣି ବୋତଲଟେ ନେଇକିରି ପାଣି ମାରିଲି ଆଖିରେ, ନାଇଁ ହେଲେ ବି ବତାଟା କମିଲା ନାଇଁ, ପିଟି ହେଇଗଲା। ଆଖି ପାଣି ଦର ଦର, ଆଉ ଦେଖି ତ ପାରୁଥାଏନି, ଏମିତି ପୁଞ୍ଚି ପୁଞ୍ଚି ହେଇ ଧୁଆ ଧୁଇ ହେଇ ଆସୁଥାଏ। ଆଖି ତ ଧୀରେ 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 କମି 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 କମିଗଲା ପାୱାରଟେ, ଆଉ ଦେଖିପାରିଲିନି। ରାତି ଦିନ ଏଇମିତି ଶୁଏ, ରାତି ଦିନ ପାଣି ବୋହିଗଲା ଦୁଇଟା ଆଖିରୁ, ଏଗା ଭିଜି ଯାଇଥାଏ ସବୁ, ଏଗା ଭିଜି ଯାଇଥାଏ ଆଖି। ସରିଗଲି, ଛୁଆମାନେ ସରିଗଲି। ଦେଖ ଦେଖ, ଆଉ ମକେ କି କରବା, ଆଉ କି ଉପାୟ କରିବ? ସରି ତ ଗଲି, ଆଉ କି କରବା? ଗୋଟେ ଜାଗାଟେ ଧର, ଏ ଗାଁ ସାହିରେ ବୁଲି ବୁଲି ମାଗିବା, ଚଳିବା ବୋଲି ସେ ପୁଅ ପିଲା ସହିତ ବଜାର ବାଟେ ଯାଉ। ଶନିବାର ଦିନିଆ ପନିପରିବା ସବୁ ଦିଅନ୍ତି। ଭଟା ଜାଗା ଖଣ୍ଡେ କରିଦିଅନ୍ତୁ, ଘର ଖଣ୍ଡେ କରିଦିଅନ୍ତୁ। ଆଉ ଏ ଅବସ୍ଥା ମୋର ଛୋଟ ଛୋଟ ଛୁଆ ବି, ଏବେ ଛୁଆର ବୁଦ୍ଧି ଜ୍ଞାନ କିଛି ହେଇନାହିଁ। ଆଉ ଛୁଆ ହେଲେ ବି ମୋତେ ସମ୍ଭାଳିକିରି ବହୁତ ମୋତେ ସେବା କରୁଛନ୍ତି ଛୁଏ। କାଠ ଜଣ୍ଟାରୁ ପାଣି କାଞ୍ଜି ଗଧେଇବା ବୁଡ଼େଇବା, ମୋତେ ଚଲେଇବା ବୁଲେଇବା ସବୁ କରୁଛନ୍ତି।
ଅନ୍ୟପଟେ ଏବେ ସରକାରଙ୍କ ପକ୍ଷରୁ ଦଶରଥକୁ ରାସନ କାର୍ଡ ମାଧ୍ୟମରେ ମାସକୁ 15 କିଲୋ ଚାଉଳ ସହିତ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଭଙ୍ଗା ଦଦରା ଆଜବେଷ୍ଟ ଗୁଡ଼ିକ ଫାଟି ଆଁ କରିଥିବା ବେଳେ ଅସରାଏ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ଜମି ସରକାରଙ୍କ କୁଢ଼ କୁଢ଼ ଯୋଜନାକୁ ସବୁ ଭସେଇ ନେଉଛି। ଏମିତିକି ଦୃଷ୍ଟିହୀନ ଦଶରଥଙ୍କ ଭଙ୍ଗା ଦଦରା ପଲିଥିନ୍ ଗୁଡ଼ା ଘରକୁ ଦେଖିଲେ ଲାଗୁଛି ଯେମିତି ସରକାରଙ୍କ ଆବାସ ଯୋଜନାକୁ ପରିହାସ କରୁଛି। ସେପଟେ ସରକାର ଭୂମିହୀନ ଗରିବ ଓ ଅସହାୟମାନଙ୍କୁ ଥଇଥାନ କରିବା ପାଇଁ କରାଯାଇଥିବା ବସୁନ୍ଧରା ଯୋଜନାର ସଫଳ ରୂପାୟନ କଥା କହି ବାହା ବାହା ନେଉଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ଏହି ଗରିବ ଦୃଷ୍ଟିହୀନ ଦଶରଥକୁ ଜମି ପଟା ଖଣ୍ଡେ ମଧ୍ୟ ମିଳିପାରିନାହିଁ। ତେଣୁ ଆଖିର ଲୁହକୁ ଆଖିରେ ମାରି ସବୁବେଳେ ବଞ୍ଚି ରହିବାକୁ ଯୁଦ୍ଧ କରୁଥିବା ଦଶରଥ ଆଜି ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଜୀବନ ବିତାଉଛନ୍ତି। ତେବେ ଏହି ଗରିବ ଅସହାୟ ପରିବାର ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଆଜ୍ଞା ଦେଖନ୍ତୁ, ଏ ତ ହେଲାଣି ଆମର ସେ ଆମେ ଯେଉଁ ଛୁଆଟୁ ବେଳୁ ଦେଖୁଛୁ, ତାଙ୍କର କିଛି ନାହିଁ, ଖାଇଲା ପିଇବା ଆଉ ଅସୁବିଧାରେ ବହୁତ ହଇରାଣରେ ରହୁଛନ୍ତି। ଆଉ କ'ଣ କହିବି, ଆଉ ତାଙ୍କର ଭତ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳୁଛି 15 କିଲୋ ଚାଉଳ, 15 କିଲୋ ଚାଉଳରେ କ'ଣ ହେବ? ଛୁଆ ଦୁଇଟା, ଆଉ ପୁଣି ସିଏ ଅନ୍ଧ ଲୋକ, କୁଆଡ଼େ ଯାଉଛି, ଆଉ ଭିକ ଦୁଇଟା ଯାହା ମିଳୁଛି ସେ ଖାଇକି ଏଇସବୁ ଚଳୁଛି। ଏତିକିରେ କ'ଣ ଚଳି ହେବ? ଗଭର୍ଣ୍ଣମେଣ୍ଟ ତରଫରୁ ନା ତା ଘର ଅଛି ନା କ'ଣ ଅଛି, ତା ନାଁରେ ଜମି ପଟା ବି ନାହିଁ। ପୁଣି ବହୁତ ଅସୁବିଧାରେ ସେ ଚଳୁଛି, ଘର ପାଣି ପଡ଼ୁଛି ସବୁବେଳେ, ତ ସେ ବର୍ଷା ଛାଇରେ ଯାହା ହଇରାଣରେ ରହୁଛି। ଆଉ ଦଶରଥ କ'ଣ କହିବା, ଆଉ ଆମେ ତ ଦେଖୁଛନ୍ତି, ଦେଖୁଛୁ ଦୀର୍ଘ ବର୍ଷ ହେଲାଣି ସେ ଲୋକଟା ଆମର ବହୁତ ହଇରାଣରେ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ସିଏ ବି ଟିକେ ଭଲ ରୁହନ୍ତା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।